ବଲାଙ୍ଗିର ଗସ୍ତରେ ରାଜ୍ୟପାଳ ଗଣେଷୀ ଲାଲ। ସ୍ଥାନୀୟ ଟାଉନ୍ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ରୋଟାରୀ ଇଲାଇଟ୍ ଦ୍ୱାରା ଅନୁଷ୍ଠିତ ଉଡ଼ାନ ମିଟ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପ୍ରଫେସର ମଧୁସୂଦନ ପତି ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ହେଲା ରୋଟାରୀ ଇଲାଇଟ୍ କ୍ଲବ ବିଭିନ୍ନ ସରକାରୀ ସ୍କୁଲର ଗରିବ ଝିଅମାନଙ୍କୁ ନେଇ ଉଡ଼ାନ କାର୍ଯ୍ୟକ୍ରମ କରିଆସୁଛି। ଉଡ଼ାନ ମାଧ୍ୟମରେ ଗରିବ ଝିଅମାନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ସହିତ ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ ସହ ମୋଟିଭେସନାଲ କ୍ଲାସ୍ ଦିଆଯାଉଛି। ଏହାଦ୍ୱାରା ଅନେକ ଛାତ୍ରୀ ସଫଳତା ମଧ୍ୟ ପାଉଛନ୍ତି। ସେମାନଙ୍କ ଭିତରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ। ରୋଟାରୀ ଇଲାଇଟ୍ର ଏହି ପ୍ରକାର ପ୍ରୟାସକୁ ପ୍ରଶଂସା କରିଥିଲେ ରାଜ୍ୟପାଳ।
The President of the Rotarian Club of Elite Balangir, Shriyut Rinku Patraji, Vandaniya Bhavani Mamata Parmar, Secretary, Rotary Club of Elite Balangir, the brilliance and the elegance of the society, sons and daughters of the light of the divine light, on this auspicious and august function, I present my humble salutations to you all.
ସେପଟେ ରାଜ୍ୟପାଳଙ୍କୁ ଅତିଥି ଭାବରେ ପାଇ ବେଶ୍ ଖୁସି ଥିଲେ ରୋଟାରୀ ଇଲାଇଟ୍ର କର୍ମକର୍ତ୍ତା ଓ ଉଡ଼ାନର ଛାତ୍ରୀ।
हम पूरे उड़ीसा में एक ही मैसेज दे रहे हैं कि ये जो छोटा बच्चा है, ये सॉफ्ट है, सप्पल है, स्माइल है, साइलेंस है, स्टिलनेस है, ये प्योर नेचर है। इसकी आंखों की चमक जगन्नाथ की चमक है, इसकी मुस्कान जगन्नाथ की मुस्कान है। पेरेंट्स और टीचर्स कोशिश करें कि वो मुस्कान और वो चमक गायब ना हो।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।